ସରକାର କା ମାଲ୍ ଦରିଆ ମେ ଡାଲ୍। ଆଉ ଏ ଚିତ୍ର ଦେଖିଲେ ଏଇ ଉକ୍ତି ସତ ବୋଲି ମନେ ହେଉଛି। କାରଣ କ'ଣ କଥା କୋଉଠି ଅଛି? କଥା ଏଠି ହେଇଛି, ଭଦ୍ରକ ଚାନ୍ଦବାଲିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସରକାର କା ମାଲ୍ ଦରିଆ ମେ ଡାଲ୍, ଇଏ ଉକ୍ତି ଏଠି ସତ ହେଲା ଭଳି ମନେ ହେଉଛି। କାରଣ ହେଉଛି ଏହା, ଏଠି ପାଣିରେ ଭସେଇ ଦେଲେ 95 କ୍ୱିଣ୍ଟାଲ ଗହମ। 95 କ୍ୱିଣ୍ଟାଲ ଗହମ ପାଣିରେ ଭସେଇ ଦିଆଯାଇଛି। ଚାନ୍ଦବାଲିର କସ୍ତୁରୀକୋଣ ସୁଇଚ୍ ଗେଟ୍ରେ ଏ ଗହମ ଫିଙ୍ଗା ଯାଇଛି ଏବଂ ଏ ଗହମ ଫିଙ୍ଗିଛି କିଏ? ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ପାଇଁ ଏ ଗହମକୁ ନଷ୍ଟ କରିବାକୁ ବାଧ୍ୟ ହୋଇଯାଇଛି ଏବଂ ଏ ଗହମ ନଷ୍ଟ ହୋଇଛି, 95 କ୍ୱିଣ୍ଟାଲ ଗହମ। ଏବଂ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଘଟଣାର ଉପଯୁକ୍ତ ତଦନ୍ତ ହେଉ ଏବଂ ଏହାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ବୈତରଣୀ ନଦୀରେ ଶାଖା କସ୍ତୁରୀକୋଣ ସୁଇଚ୍ ଗେଟ୍ରେ 95 କ୍ୱିଣ୍ଟାଲ ଗହମ ଫିଙ୍ଗି ଦିଆଯାଇଛି। ଚାନ୍ଦବାଲି ଶିଶୁ ବିକାଶ ପ୍ରକଳ୍ପ 2 ଅଧୀନରେ ଥିବା ତ୍ରିନାଥ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ପାଇଁ ଏତେ ପରିମାଣର ଗହମ ଅପଚୟ ନ ହୋଇପାରିଛି, ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଅକ୍ଟୋବର ମାସରେ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଶିଶୁଙ୍କୁ ଖରାପ ଖାଦ୍ୟ ବଣ୍ଟନ କରିଥିଲା। ଫଳରେ ସରକାରୀ ସ୍ତରରେ ଏହାକୁ ବନ୍ଦ କରାଯାଇଥିଲା। ଲାବୋରେଟୋରୀ ପରୀକ୍ଷା ପରେ ସିଡିପିଓ ଏବଂ ଅତିରିକ୍ତ ତହସିଲଦାର ନଷ୍ଟ ହୋଇଥିବା ଗହମକୁ ନଦୀରେ ଫିଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ଗୋଟେ ପଟେ ଅନ୍ୟ ରାଜ୍ୟରୁ ଗହମ ଆମଦାନୀ ହେଉଛି, ଏପଟେ ଏତେ ପରିମାଣର ଗହମ ନଷ୍ଟ ହେବାକୁ ନେଇ ଘଟଣାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘଟଣାର ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତାଙ୍କ ଗୋଦାମରେ ତ ଆଉ କିଛି ଆଉ ଗୋଦାମରେ ଆଉ ନାହିଁ, ସେତିକି ହିଁ ଥିଲା। ଆମେ ସେତିକି ଉଠେଇକି ନଷ୍ଟ କଲୁ। ସେ ରିକଭରି ଦେବେ, ଆମେ ଡିଷ୍ଟ୍ରିକ୍ଟକୁ ଦେଇଦେବୁ, କଲେକ୍ଟର ସାର୍ଙ୍କୁ ଦେଇଦେବୁ। ଦେଇଦେଲା ପରେ ରିକଭରି। ନାଇଁ, ଖାଦ୍ୟ ତ ଠିକରେ ଦିଆ ହେଇଥିଲା, ଖାଦ୍ୟ ଦିଆ ହେଇଥିଲା। ୟାଙ୍କର ତ ବନ୍ଦ କରିଦିଆ ହେଇଥିଲା, ଅନ୍ୟ ଗୋଟେ SHG ନେଇକି ତାଙ୍କର ସେ ଖାଦ୍ୟ।